6 ଲକ୍ଷ ଟଙ୍କା ନେଇ ଛୁ ମାରିଲା ବର। ଏକଥା ଅନ୍ୟ କୌଣସି ସ୍ଥାନରେ ଘଟିନି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଜଣେ ଏପରି ଠକେଇର ଶିକାର ହୋଇଛନ୍ତି। 6 ଲକ୍ଷ ଟଙ୍କା ନେବା ପରେ ଧରାଛୁଆଁ ଦେଉନି ବର। ବିବାହ କଥା କହି ମା ଓ ପୁଅ କନ୍ୟା ପିତାଙ୍କୁ ଚୂନ ଲଗାଇଛନ୍ତି। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗାଁରେ ଗୃହ ନିର୍ମାଣ କଥା କହି ଦ୍ରୁତ ବର ଓ ତାର ମା ଚୂନ ମାରି ଛୁ ମାରିଛନ୍ତି। ସୂଚନା ଅନୁସାରେ ଧୃତ ବର ମୁମ୍ବାଇର ଏକ ବଡ଼ କମ୍ପାନୀରେ ଚାକିରି କରିଥିବା କଥା କହିଥିଲା। ଆଉ କନ୍ୟା ପିତା କନ୍ୟାକୁ ଦେଖିବା ପାଇଁ ଭୁବନେଶ୍ୱର ଡକାଇଥିଲେ। ଏହି ସମୟରେ ଉଭୟ ମା ଓ ପୁଅ ଝିଅକୁ ଦେଖି ଯାଇଥିଲେ। ପରେ କନ୍ୟା ପିତା ବରର ଗାଁକୁ ଯିବାକୁ କହିଥିଲେ। ହେଲେ ଗାଁରେ ଘର ନଥିବା କହି ବର ମା କଥାକୁ ଏଡ଼ାଇ ଦେଇଥିଲେ। ବାହାଘର ଆଗରୁ ଗାଁରେ ଘର କରିବେ ବୋଲି ସେତେବେଳେ ସେମାନେ କହିଥିଲେ। ପରେ ଗାଁରେ ଘର କରିବା କଥା କହି 10 ଲକ୍ଷ ଟଙ୍କା ମାଗିଥିଲେ। ହେଲେ କନ୍ୟା ପିତା 10 ଲକ୍ଷ ବଦଳରେ 6 ଲକ୍ଷ ଦେଇଥିଲେ। 6 ଲକ୍ଷ ନେବା ପରେ ଉଭୟ ମା ଓ ପୁଅ ଫୋନ୍ ନମ୍ବର ସୁଇଚ୍ ଅଫ୍ କରିଦେଇଥିଲେ। ତେବେ କନ୍ୟା ପିତା ଠକାମିର ଶିକାର ହେବା ପରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଏ ବାବଦରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।